ସରକାର ପରେ ସରକାର ବଦଳି ଚାଲିଛି, ହେଲେ ସୁଧୁରି ନାହିଁ ଗାଁର ରାସ୍ତା ସମସ୍ୟା। ସ୍ୱାଧୀନତା ପରଠାରୁ ଆମ ଦେଶରେ ଏବଂ ଆମ ରାଜ୍ୟରେ ସରକାର ପରେ ସରକାର ବଦଳି ଚାଲିଛି। ସବୁ ସରକାର ନିଜ ନିଜର ଶାସନ କାଳରେ ବିକାଶର ତାଲିକା ନିର୍ବାଚନ ପ୍ରଚାର ସମୟରେ ବୁଣି ଚାଲୁଛନ୍ତି। ସବୁଠାରୁ ବଡ଼ ଚମତ୍କାର କଥା ହେଲା, ଶେଷରେ ଆମ ଦେଶରେ ସରକାର ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ଅମୃତ ମହୋତ୍ସବ ମଧ୍ୟ ପାଳନ କଲା, ଯାହାର ଅର୍ଥ ହେଲା ଆମ ଦେଶ ଏକ ସମୃଦ୍ଧ ଦେଶ ଭାବେ ଗଠନ ହୋଇସାରିଛି। କିନ୍ତୁ ବିକାଶର ବାସ୍ତବ ଚିତ୍ର ହେଲା ଏଇଆ ଯେ ଆମ ଦେଶ ସ୍ୱାଧୀନତା ହେବାର 78 ବର୍ଷ ପରେ ବି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ସୋଣ୍ଡିରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଘୁଷୁରୀ ଗଡ଼ିଆ ଗାଁକୁ ନାହିଁ ଖଣ୍ଡେ ସ୍ଥାୟୀ ରାସ୍ତା। ଗ୍ରାମରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଚାଲିଛନ୍ତି। ଆଉ ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କୌଣସି ଜରୁରୀକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସ କିମ୍ବା ଦମକଳ ଗାଡ଼ି ଗାଁ ଭିତରକୁ ଯାଇପାରୁନାହିଁ। ବିଭିନ୍ନ ସମୟରେ ଗ୍ରାମବାସୀଙ୍କ ଅଭିଯୋଗ ପାଣିରେ ଗାର ପାଲଟୁଛି। ନିର୍ବାଚନ ସମୟରେ ନେତାମାନେ ଦେଇଥିବା ପ୍ରତିଶ୍ରୁତି ନିର୍ବାଚନ ପରେ ଭୁଲିଯାଆନ୍ତି। କୌଣସି ଉପାୟ ନ ପାଇ ଗାଁ ରାସ୍ତାର ସୁଧାର ପାଇଁ ଗ୍ରାମବାସୀଙ୍କ ତରଫରୁ ସନ୍ତୋଷ ସାହୁ ଗଣମାଧ୍ୟମ ମାଧ୍ୟମରେ ଜରିଆରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ରାସ୍ତାଘାଟର ଉନ୍ନତି ନିମନ୍ତେ ସରକାର କୋଟି କୋଟି ଟଙ୍କା ବ୍ୟୟବରାଦ କରୁଥିବା ବେଳେ ଘୁଷୁରୀ ଗୁଡ଼ିଆ ରାସ୍ତାର ଅବସ୍ଥା ସୁଧୁରି ନାହିଁ କାହିଁକି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାଲେଶ୍ୱର ଖଇରାରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।